ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ନଭେମ୍ବର 21 ତାରିଖ ସୋମବାର କେମିତି କଟିବ 12ଟି ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି କେମିତି କଟିବ। ଟେରୋ କାର୍ଡ଼ ହେଉଛି ଗୋଟିଏ ଈଶ୍ୱରୀୟ ମାଧ୍ୟମ। ଏଇ କାର୍ଡ଼ର ଗଣନାରେ ଆପଣମାନେ ନିଜର ଭଲ ମନ୍ଦ, ସୁଖ ଦୁଃଖ, ଘଟଣା ଦୁର୍ଘଟଣା ବିଷୟରେ ଜାଣିପାରିବେ। ପରାମର୍ଶ, ଏଥିରେ ଆପଣ କିଛି ପରାମର୍ଶ, ଉପଦେଶ ବି ମିଳିପାରିବ। ଆସନ୍ତୁ ଦେଖିବା। ମେଷ ରାଶି, ଆଜି ଆପଣଙ୍କ ପାଇଁ ପଇସାର ମୂଲ୍ୟ ବହୁତ କିଛି ରହିବ। କେବଳ ପଇସାର ଅଭାବ ବି ଆଜି ଆପଣଙ୍କୁ ଦେଖାଦେଇପାରେ। ହୁଏତ ପଇସା ପାଇଁ ଆପଣଙ୍କର ସମ୍ପର୍କୀୟମାନଙ୍କ ସାଙ୍ଗରେ ଅପ୍ରିୟତା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏମିତି ହେଇପାରେ ଯେ ଆପଣ କାହାକୁ ପଇସା ଦେଇଥିବେ, ଦରକାର ବେଳେ ସେ ଆପଣଙ୍କ ଠାରୁ ନେଇଥିଲା, କିନ୍ତୁ ଆପଣଙ୍କ ଦରକାର ବେଳେ ସେ ଆପଣଙ୍କୁ ଦେଉନି। ତେଣୁ ଏଇଭଳି ପରିସ୍ଥିତିରେ ଆପଣଙ୍କର ଟିକେ ମନ ଅମେଳ ହେଇପାରେ। ଯଦି ଆପଣଙ୍କର କିଛି ପଇସାର ଆବଶ୍ୟକତା ଅଛି ବି, ତାହେଲେ ଆପଣଙ୍କୁ ଯେମିତି ହଉ ମିଳିଯାଇପାରେ। ଯେକୌଣସି ପ୍ରକାରେ ଆପଣ ତାକୁ ଯୋଗାଡ଼ କରିନେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଟିକେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ଟି ବହୁତ ଭଲ। ଯଦି କେହି ବାକି ରଖିଥାନ୍ତି, ତାହେଲେ ତାଙ୍କ ପାଖରୁ ଆଜି କିଛି ପଇସା ଆପଣ ପାଇବାର ସମ୍ଭାବନା ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ କଟିବ, ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ବି ମଧ୍ୟମ ଧରଣର ରହିବ। ବୃଷ ରାଶି, ଆପଣଙ୍କର ଆଜି ଯାତ୍ରା ଯୋଗ ରହିଛି। ପାଖ ହଉ କି ଦୂର ହଉ, ଆପଣଙ୍କର ଯାତ୍ରା ଯୋଗ ରହିଛି କୌଣସି କାରଣରୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ା ଉଦ୍ଦେଶ୍ୟରେ ସ୍ଥାନାନ୍ତର ଯୋଗ ଦେଖାଯାଉଛି କିଛି ବ୍ୟକ୍ତିଙ୍କ ପାଇଁ। ନହେଲେ ଏମିତି ହେଇପାରେ, କିଛି ଛାତ୍ରଛାତ୍ରୀଙ୍କ ପାଇଁ ବି ଦୂରରେ କେଉଁଠି ଟିକେ କୋଚିଂ ସେଣ୍ଟର ହଉ କିମ୍ବା କିଛି କେହି ଗୁରୁ ମିଳିବାର ସମ୍ଭାବନା ଅଛି, ଯେଉଁଠିକି ଆପଣଙ୍କୁ ଯିବା ଆସିବା କରିବାକୁ ପଡ଼ିପାରେ। ଏମିତି କିଛି ସମ୍ଭାବନା ଦେଖାଦେଉଛି। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ କେଉଁଠିକି ଯାତ୍ରା କରିବାକୁ ପଡ଼ିପାରେ। କେଉଁଠି ମିଟିଂ ହଉ କିମ୍ବା କିଛି ଜିନିଷ ଆଣିବା ପାଇଁ ହଉ, ଆପଣ ଯିବାର ସମ୍ଭାବନା ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ମିଥୁନ ରାଶି, ଆଜି ଆପଣ ଦିନସାରା ବହୁତ ଉର୍ଜାନ୍ୱିତ ରହିବେ, ମାନେ କାମ କରିବାକୁ ଆପଣଙ୍କର ବହୁତ ଇଚ୍ଛା ହେବ। ଯେଉଁ କାମ ଆପଣ କରିବାକୁ ଚାହୁଁନଥିଲେ, ଏବେ ସେଇଟା ଆପଣଙ୍କର ନିଜ ଉପରେ ବହୁତ ଭରସା ବଢ଼ିଯିବ। ନିଜେ ନିଜେ ଅନୁଭବ କରିବେ, ଆରେ ଏଇ କାମ ତ ମୁଁ କରିପାରିଥାନ୍ତି, ମୁଁ ଏତେ ଡେରି କାହିଁ କରୁଥିଲି, ଆଜି ନିଶ୍ଚିତ ଭାବରେ ମୁଁ ଏଇଟା କରିବି। ଏମିତି ଗୋଟେ ମନୋବଳ ଆପଣଙ୍କର ଆସିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଏକ୍ସାଇଟେଡ଼୍ ରହିବେ, ମାନେ ଯାହା ଚାହିଁବେ ସେଇଟା ପଢ଼ିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ, ଭଲ ବ୍ୟବସାୟରେ ସୁରୁଖୁରୁ ଭାବରେ ଚଳେଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ବି। କର୍କଟ ରାଶି, ଆଜି ଆପଣ କିଛି ଶିଖିବା ପାଇଁ କୌଣସି ଜାଗାରେ ଷ୍ଟକ୍ ରହିବେ, କୌଣସି ଜାଗାରେ ଅଟକି ରହିବେ। କିଛି ପରିସ୍ଥିତି, ଘଟଣା ପାଖରେ ଆପଣ ଅଟକି ଯିବେ। ହୁଏତ ଆପଣ ସେଠି କିଛି ଶିଖିବାକୁ ଯାଇଥିବେ କି କେଉଁ ଲୋକ ପାଖରୁ ପରାମର୍ଶ ଆଣିବା ପାଇଁ ଯାଇଥିବେ, ସେଠି ଆପଣ ଅଟକି ଯିବେ। ଆଧ୍ୟାତ୍ମିକ ଚର୍ଚ୍ଚା ବି ସେଠି ହେଇପାରେ, କିଛି ଶିକ୍ଷା ମିଳିପାରେ।
ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ଗୁରୁ କି ସିନିୟର ମାନେ ବି ଥିବେ, ଭଲ ପଢ଼େଇବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ ଚଳେଇବେ, କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ କଟିବ, ଭଲରେ କଟିବ। ଲଭ୍ ରିଲେସନ୍ ବି ବୁଝାମଣା ଭିତରେ କଟିବ। ସିଂହ ରାଶି, ଆପଣ ଆଜି କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ହୁଏତ ଆପଣଙ୍କ ପାଖକୁ କେହି ବ୍ୟକ୍ତି କିଛି ପରାମର୍ଶ ପାଇଁ ଆସିପାରୁ କି ଆପଣଙ୍କ ଦ୍ୱାରା ତାଙ୍କର କୌଣସି କାର୍ଯ୍ୟର ସମାଧାନ ହେବାର ସମ୍ଭାବନା ଅଛି। ନହେଲେ ହୁଏତ ଆପଣ କୌଣସି ଏମିତି ବ୍ୟକ୍ତିକି ଦେଖା କରିପାରନ୍ତି, ଯିଏକି ଆପଣଙ୍କର ସବୁ ସମସ୍ୟାର ସମାଧାନ କରିପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ଗୁରୁ ମିଳିପାରେ କିମ୍ବା ବୟସ୍କ ବ୍ୟକ୍ତି ପାଖରୁ ଆପଣଙ୍କୁ କିଛି ଶିକ୍ଷା ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବହୁତ ବଢ଼ିଆ କଟିବ। କନ୍ୟା ରାଶି, ଆପଣ ଆଜି ବହୁତ ଶାନ୍ତି ଅନୁଭବ କରିବେ। ଈଶ୍ୱରୀୟ ଭକ୍ତି ଆପଣଙ୍କ ମନରେ ଆଜି ରହିବ। ଈଶ୍ୱରଙ୍କ ଉପରେ ଆପଣଙ୍କର ବିଶ୍ୱାସ ବହୁତ ବଢ଼ିଯିବ। ଆଧ୍ୟାତ୍ମିକ ବହି ପଢ଼ିବାରେ ଆପଣଙ୍କର ଇଚ୍ଛା ରହିବ। ହେଲେ ମନ ଭିତରେ ଆପଣଙ୍କର କେଉଁଠି ନା କେଉଁଠି ଟିକେ ଭୟ ବି ରହିବ। ଛାତ୍ରଛାତ୍ରୀମାନେ ଯାହା ପଢ଼ିବେ ତାହା ମନେ ରଖିବେ। ପାଠ ପଢ଼ିବାରେ 100% ମନ ଦେବେ। ବ୍ୟବସାୟୀମାନେ ଧୀର ସ୍ଥିର ଚିତ୍ତରେ ବ୍ୟବସାୟ କରିବେ। ସୁରୁଖୁରୁରେ ବ୍ୟବସାୟ ଚାଲିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ବହୁତ ବୁଝାମଣା ଭିତରେ କଟିବ, ବହୁତ ବଢ଼ିଆ ରହିବ। ତୁଳା ରାଶି, ଆପଣଙ୍କୁ ଆଜି କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିବ। ହୁଏତ ଆପଣ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲେଇବା ପାଇଁ ଅଗ୍ରସର ରହିବେ। ଯେମିତି ହେଉ ଆପଣଙ୍କର ବୁଦ୍ଧି ଖଟେଇକି ଯେକୌଣସି ପ୍ରକାରେ ଆପଣ ସେ କାମକୁ କରିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯଥେଷ୍ଟ ପରିଶ୍ରମ କରିବେ। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ। ବିଛା ରାଶି, ବିଛା ରାଶି ପାଇଁ ଏ କାର୍ଡ଼ କହୁଛି ଯେ କିଛି ଲଭ୍ ମ୍ୟାରେଜ୍ ହେବାର ସମ୍ଭାବନା ଅଛି। ଗୋଟେ ଦିନରେ ତ ସେ କଥାଟା ସମ୍ଭବ ନୁହେଁ, କିନ୍ତୁ ସେ ବାବଦରେ କିଛି ଆଲୋଚନା ହେବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଘର ପରିବାର ଶାନ୍ତିରେ କଟିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ତ ବହୁତ ବଢ଼ିଆ କଟିବ। ଏ କାର୍ଡ଼କୁ ମୁଁ ଆର୍କେଞ୍ଜେଲ ସାମୁଏଲ ବୋଲିଙ୍କ କାର୍ଡ଼ ବୋଲି କହେ, ଯିଏକି ଶାନ୍ତିର ପ୍ରତୀକ, ମାନ ସମ୍ମାନର ପ୍ରତୀକ। ଆପଣଙ୍କୁ ଆଜି ମାନ ସମ୍ମାନ ମିଳିପାରେ। ପଦ ପ୍ରତିଷ୍ଠା ଯଦି ଆପଣ ଚାହୁଁଥାନ୍ତି, ତାହେଲେ ସେଥିପାଇଁ ଆପଣଙ୍କୁ ଆଜି ଦିନଟି ସାହାଯ୍ୟ କରିପାରିବ। ଧନୁରାଶି, ଆଜି ଆପଣଙ୍କର କେଉଁଠିକି ଯାତ୍ରାର ଯୋଗ ରହିଛି। ଯାତ୍ରା ଯୋଗ ଏଇଟାକୁ କୁହାଯିବନି ଦାୟିତ୍ୱରେ ନୁହଁ, ଏଇଟା ଗୋଟେ ଖୁସିରେ ଆପଣ କୁଆଡ଼େ ଯାଉଛନ୍ତି। ମନେ କରନ୍ତୁ ଗୋଟେ ବିବାହ ଉତ୍ସବ ହେଉଛି କି ବାର୍ଥଡ଼େ ଜନ୍ମ ଉତ୍ସବ ହେଉଛି, ରିଙ୍ଗ ସେରିମନି ହେଉଛି, ଆପଣ ଯାଉଛନ୍ତି ଗିଫ୍ଟ ନେଇକରି। ବାତାବରଣ ଆପଣଙ୍କ ପାଇଁ ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣଙ୍କର ଆଜି ଉତ୍ସବରେ କିଛି ଉତ୍ସବରେ ଭାଗ ନେବାର ଉଚିତ। ମନଟା ଟିକେ ଫ୍ରି ରହିବ। ମନକୁ ହାଲକା କରିବା ପାଇଁ ଦାୟିତ୍ୱରୁ ଆପଣ କିଛି ଗୋଟେ ଅଲଗା ପରିବେଶରେ କିଛି ସମୟ କାଟିବା ଆପଣଙ୍କ ପାଇଁ ଉଚିତ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ମକର ରାଶି, ଆଜି ଆପଣଙ୍କର ମନ ବହୁତ ଖୁସି ରହିବ। ଖୁସି ମାନେ ଆପଣ ଯେମିତି ଗୋଟେ କିଛି ନୂଆ କରିବାକୁ ଯାଉଛନ୍ତି, ଆପଣଙ୍କର ଜୀବନରେ ଗୋଟେ ନୂଆ କିଛି ଘଟଣା ଘଟୁଛି, ଏମିତି ଆପଣଙ୍କୁ ଲାଗିବ। ବହୁତ ଖୁସି ରହିବେ ଆପଣ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ମନ ଲଗେଇକି ବ୍ୟବସାୟ କରିବେ। ବ୍ୟବସାୟରେ ମନ ଦେବେ, ଧ୍ୟାନ ଦେବେ। ଘର ପରିବାର ଦାମ୍ପତ୍ୟ ଜୀବନ ହସ ଖୁସିରେ କଟିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ କଟିବ। କୁମ୍ଭ ରାଶି କାର୍ଡ଼, ଏ କାର୍ଡ଼ କହୁଛି ଆପଣ କିଛି ଗୋଟେ ଗ୍ରହଣ କରିବାକୁ ଯାଉଛନ୍ତି, ରିସିଭ୍ କରିବେ।
ଈଶ୍ୱରୀୟ ଉର୍ଜା ଯେମିତି ଆପଣ ବହୁତ ଦିନରୁ ଅପେକ୍ଷା କରିଥିବେ, ଆପଣଙ୍କୁ ଲାଗିବ ଯେ ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ଆପଣଙ୍କର ଗୋଟେ କିଛି ଭଲ ହେବାକୁ ଯାଉଛି, ଏମିତି ଆପଣଙ୍କୁ ଅନୁଭବ ହେବ। ତେଣୁ ଆପଣ ଟିକେ ପଜିଟିଭ୍ ରୁହନ୍ତୁ, କିଛି ଇଆଡ଼ୁ ସିଆଡ଼ୁ କଥା ଚିନ୍ତା କରନ୍ତୁ ନାହିଁ, ଈଶ୍ୱରଙ୍କ ଉପରେ ଧ୍ୟାନ ଦିଅନ୍ତୁ। ଯେଉଁ ବ୍ୟକ୍ତି ଆପଣ ଯାହାକୁ ଯେଉଁ ଠାକୁରଙ୍କୁ ମାନୁଛନ୍ତି, ତାଙ୍କୁ ମାନନ୍ତୁ, ତାଙ୍କର ଶରଣାପନ୍ନ ହୁଅନ୍ତୁ। କାର୍ଡ଼ କହୁଛି ଆପଣଙ୍କର ଭଲ ସମୟ ଆସୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଡ଼ଟି ବହୁତ ଭଲ ଅଛି। ପାଠପଢ଼ାରେ ମନ ଦେବେ, କିଛି ଭବିଷ୍ୟତରେ କରିବା ପାଇଁ ଚିନ୍ତା କରିବେ, ଭଲ ଚିନ୍ତା ଆସିବ ଆପଣଙ୍କ ମୁଣ୍ଡକୁ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ମୀନ ରାଶି, ଏ କାର୍ଡ଼ କହୁଛି ଯେ ଆପଣ ଆଜି ଟିକେ ପଇସା ପତ୍ରକୁ ନେଇକି ଟିକେ ଚିନ୍ତିତ ରହିବେ। ନେଇକି ମାନେ ପଇସା ଆପଣଙ୍କ ପାଖରେ ସଫିସିଏଣ୍ଟ ଅଛି, କିନ୍ତୁ ତାକୁ ଆପଣ ଠିକ୍ ବାଟରେ ୟୁଜ୍ କରିବା ପାଇଁ ଚିନ୍ତା କରିବେ। କେମିତି ଭାବରେ ଆପଣ କେମିତି ତାକୁ ବ୍ୟବହାର କଲେ ଆପଣଙ୍କର କ୍ଷତି ହେବନି ବରଂ ଲାଭ ହେବ, ସେଇ କଥା ଚିନ୍ତା କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ବଢ଼ିଆ ଉତ୍ତମ ଦିନ, ଭଲ ଇନକମ୍ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ସବୁ ଭଲ ରହିବ।